ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଖୋର୍ଦ୍ଧାର ବୋଲଗଡ଼ରେ ସେଓ ଚାଷ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଆରିକମା ପଞ୍ଚାୟତ ଭବାନୀପୁର ଗ୍ରାମର ଅରୁଣ ନାୟକ ନିଜ ବାଡ଼ିରେ ସେଓ ଚାଷ କରି ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ଏକଥା ଶୁଣି ଆଚମ୍ବିତ ଲାଗିଲେ ମଧ୍ୟ ସମ୍ପୂର୍ଣ୍ଣ ସତ। ଅରୁଣ ହିମାଚଳ ପ୍ରଦେଶରୁ 300 ଟଙ୍କା ହିସାବରେ 30ଟି ଗଛ ଆଣି ନିଜ ବାଡ଼ିରେ ରୋପଣ କରିଥିଲେ। ସେଓ ଗଛ ବୃଦ୍ଧି ପାଇଁ ଓଡ଼ିଶାରେ ଅନୁକୂଳ ଜଳବାୟୁ ନଥିଲେ ମଧ୍ୟ ଅକ୍ଳାନ୍ତ ପରିଶ୍ରମ କରି ସେ ତିଆରି କରିଥିଲେ ଅନୁକୂଳ ପରିବେଶ। ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଦେଢ଼ ବର୍ଷ ପରେ ଗଛରେ ଫଳିଛି ସେଓ, ଯାହା କେବଳ ଖୋର୍ଦ୍ଧା ନୁହେଁ, ସମଗ୍ର ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅରୁଣ ପେଶାରେ ଜଣେ କୃଷକ। ମାଛ ପୋଖରୀ, ଧାନ ଜମିରେ କାମ କରିବା ତାଙ୍କର ବେଉସା ହୋଇଥିବା ବେଳେ ସେ ଯେମିତି ଓଡ଼ିଶାର କୃଷକଙ୍କ ପାଇଁ ଆଦର୍ଶ ସାଜିବା ସହ ଓଡ଼ିଶା ଯୁବକଙ୍କୁ କୃଷି କ୍ଷେତ୍ର ପ୍ରତି ଆକୃଷ୍ଟ କରୁଛନ୍ତି।
ମୁଁ ଅରୁଣ ନାୟକ, ଗ୍ରାମ ପଞ୍ଚାୟତ ଆରିକମା, ବୋଲଗଡ଼ ବ୍ଲକ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା, ଆପଣ ଏଠି ସେଉ ଯେଉଁ ଚାଷ କରୁଛନ୍ତି, ପ୍ରଥମେ କେତୋଟି ଚାରା ଆଣିଥିଲେ?
ମୁଁ ପ୍ରଥମେ ଚାରା 30ଟି ଆଣିଥିଲି। ସେଥିରୁ 27ଟି ସଫଳ ହେଇକି ଫୁଲ ଫଳ ବି ଦେଲାଣି।
କେତେ ଖର୍ଚ୍ଚ କରିଥିଲେ 30ଟା ଚାରା ପାଇଁ?
ଚାରା ଗୋଟିକ ଆମର ନେଇଥିଲି 300 ଟଙ୍କା।
ଆଜ୍ଞା, ତ ଆପଣ ଯେଉଁ ମାନେ 300 ଟଙ୍କା ଦେଇ 30ଟା ଚାରା ଯେଉଁ ଆଣିକି ଲଗେଇଛନ୍ତି, ତ ଭବିଷ୍ୟତରେ ଆଶା ରଖିଛନ୍ତି କିଛି ଆପଣ ଲାଭ ପାଇପାରିବେ?
ହଁ, ମୋର ଆଶା ଅଛି। ସେମାନେ ବି କହିଛନ୍ତି 3 ବର୍ଷ 4 ବର୍ଷ ଭିତରେ ତୁମର ଗଛ ଗୁଡ଼ାକ 20 କିଲୋରୁ 25 କିଲୋ ଆରମ୍ଭ ହେବ। ଗଛର ବୟସ ଯେ ବଢ଼ୁଥିବ, ସେ ପର୍ଯ୍ୟନ୍ତ ତୁମର ଫଳ ସଂଖ୍ୟା ବି ବଢ଼ି ଚାଲିଥିବ। 8-10 ବର୍ଷ ଭିତରେ ସେ କହିଛନ୍ତି ଗଛ ଗୁଡ଼ାକ କୁଇଣ୍ଟାଲ 2 କୁଇଣ୍ଟାଲ ଫଳ ବାହାରିବ।
ଆଚ୍ଛା, ଆପଣ ଆଗକୁ ଆଉ ଏ ସେଉ ଚାରା ରୋପଣ କରି ସେଉ ଉତ୍ପାଦନ କରିବାକୁ ଆଶା ରଖିଛନ୍ତି କି?
ହଁ, ମୁଁ ଆଶା ରଖିଛି ଆଉ 100 ଖଣ୍ଡେ ଗଛ ଆଣିକି ଲଗେଇବି।
ଆଚ୍ଛା, ଫଳ ଫଳିଲାଣି ସେଉ?
ହଁ, ଗୋଟେ ଗଛରେ ଗୋଟେ ଯୋଡ଼େ ଏମିତି ଆସିଛି ଦେଢ଼ ବର୍ଷ ଭିତରେ।
ଆଜ୍ଞା। ଆଚ୍ଛା, ଆପଣଙ୍କ ପରିବାର କିଏ କିଏ ରହନ୍ତି ସବୁ?
ପରିବାରରେ ମୋ ଝିଅ, ଆମ ସ୍ତ୍ରୀ ଅଛନ୍ତି ଆଉ।
ଆପଣ ସରକାରଙ୍କୁ କିଛି ଅନୁରୋଧ କରିବେ କି ଆପଣଙ୍କୁ ସହଯୋଗ ପାଇଁ?
ସରକାର ତ ଦେଖି ଯାଇଛନ୍ତି, ଏପର୍ଯ୍ୟନ୍ତ କିଛି ସହଯୋଗ କରିନାହାନ୍ତି। କେବଳ ଦେଖିକି ଯାଇଛନ୍ତି। ସାହାଯ୍ୟ କଲେ କିଛିଟା ଭଲ ହୁଅନ୍ତା, ଆଗକୁ ଆଉ ମୁଁ ଉନ୍ନତ କିସମର ସବୁ ଚାରା ଆଣିକି ଲଗାନ୍ତି ଆଉ।
ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।